କ୍ରୟ ଉପରେ 2000 ଟଙ୍କାର ରିହାତି ସହିତ ଲାରଣ୍ୟ ମୋଟର୍ସ ହରିଚନ୍ଦନପୁର କିଛି ଅଫର ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିଅଛି। ଏଣୁ ଯଥା ସମ୍ଭବ ଆପଣମାନେ ଯୋଗାଯୋଗ କରିବା ପାଇଁ ଭୁଲିଯିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଅଞ୍ଚଳର ଏକ ପ୍ରତିଷ୍ଠିତ ସୋରୁମ, ଏକ ସୁପରିଚିତ ସୋରୁମ ଲାରଣ୍ୟ motors।
Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ତୃତୀୟ ଦିନ, ଆସନ୍ତାକାଲି ଲାଷ୍ଟ ଡେ। ଆସନ୍ତୁ, ତୃତୀୟ ଦିନ। ଯଦି ଆପଣମାନେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ଗ୍ରାମ ଜଙ୍ଗଲ ଏରିଆ।
ପରିଚାଳିତ ଭାବରେ ପଡ଼ିଆର କେନ୍ଦ୍ରାଞ୍ଚଳ ମଧ୍ୟରେ ଉପସ୍ଥିତ ଅଛନ୍ତି।
ରାସ୍ତା।
ଉଭୟଙ୍କର ସ୍ତରକୁ ନଜର ଦେବା 0-0, 0 ମଧ୍ୟରେ ମ୍ୟାଚର ସ୍ଥିତି ରହିଛି।
ଯଦି ଆପଣ ଦେଖିବାକୁ
ଏବେ ବି ଅନେକ କିଛି ଆଶା ରହିଛି ଏ ମ୍ୟାଚରେ କଣ ହେବ କଣ ନାହିଁ।
ଆସନ୍ତାକାଲି ମହିଳା ଗ୍ୟାଲେରୀ, ସେପଟେ ମ୍ୟାଚ୍ ଚାଲିଛି, ସେପଟେ ମାର୍କେଟ।
ଖେଳା ଚାପ ପରବର୍ତ୍ତୀ ମ୍ୟାଚ ଆଗକୁ
ଏପଟେ ରହିଛି ଦର୍ଶକମାନଙ୍କ ପାଇଁ ଗାଡ଼ିର ଷ୍ଟାଣ୍ଡ ଫାଣ୍ଡ ବ୍ୟବସ୍ଥା ନାହିଁ। ପୁରା ଆରାମସେ ପଇସା ନଥିଲେ ବି ଆପଣମାନେ ମ୍ୟାଚ୍ ଦେଖିପାରିବେ ଗାଡ଼ି ନେଇକି ଆସିଥିଲେ ତ, ସେଥିରେ ଚିନ୍ତା ନାହିଁ। ଏମିତି କିଛି ରହିଛି, ସେପଟେ ପୁରା ମ୍ୟାଚ୍ ଚାଲିଛି ସବୁ। ଏପଟେ ଅଫିସଟି ରହିଛି, ଏଠି ସେପଟେ ରହିଛି, ସେପଟ ସାଇଡ଼୍। ଆସନ୍ତାକାଲି ଫାଇନାଲ୍। ଏପଟ ସାଇଡ଼୍ ପୁରା ଭିଡ଼ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏପଟେ ଦେଖିବା କେତେ ଲୋକ ଅଛନ୍ତି। ଚାଲନ୍ତୁ।
प्रयास है, लंबा किक, ढूंढने का प्रयास है, लेकिन फिर से बल्ले से बाहर कोई प्रकार टीम के लिए।
ରହିଛି।
फिलहाल एक बल्कि का मौका टीम के लिए। क्या होगा ये मुकाबला?
ଆଇସ୍କ୍ରିମ୍ ଆସନ୍ତାକାଲି ବି ହବ, ଆସିବେ ନା ଆସନ୍ତାକାଲି? ଆଇସ୍କ୍ରିମ୍ ରହିଛି, ବିଭିନ୍ନ ପ୍ରକାର କୁଲଫି, ଆଇସ୍କ୍ରିମ୍ ସବୁ ରହିଛି। ଆପଣମାନେ ଯଦି ଆସିବେ, ବାସ୍, ଥଣ୍ଡା। ଯଦି ଆପଣଙ୍କୁ ଗରମ ଲାଗୁଛି ତ ଆଇସ୍କ୍ରିମ୍ ଖାଇକି ଯିବେ। ହଁ, ଆସନ୍ତାକାଲି ଶେଷ ଦିନ, ଆପଣମାନେ ଚାହିଁଲେ ବି ଆଉ ଏଠି ମିଳିବନି ଆଇସ୍କ୍ରିମ୍। ଆସନ୍ତୁ ଆସନ୍ତାକାଲି। କେତେ ସାରା ଦର୍ଶକଙ୍କ ଗାଡ଼ି ଫାଡ଼ି ରହିଛି ଏପଟେ ଦେଖିପାରୁଥିବେ। ଏପଟେ ପାନୀୟ ଜଳ ପାଇଁ ଟ୍ୟାଙ୍କର ବ୍ୟବସ୍ଥା ରହିଛି, ଟ୍ୟୁବୱେଲ୍ ଫିଉବୱେଲ୍ ପାଖରେ ନାହିଁ, ଟ୍ୟାଙ୍କର ରହିଛି, ଅସୁବିଧା ନାହିଁ। କେତେ ସାରା ଭିଡ଼ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ ରହିଛି। ଚାଲନ୍ତୁ କିଛି ଫୁଟବଲ ମ୍ୟାଚ୍ ମଧ୍ୟ ଦେଖିବା। ଏଇଠି ପେନାଲ୍ଟି ସଟ୍ ଚାଲିଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ପେନାଲ୍ଟି ସଟ୍ ଏଇଠି ଚାଲିଛି। ଲୋକମାନେ ବାଉଁଶରେ ବସିକି ମ୍ୟାଚ୍ ଉପଭୋଗ କରୁଛନ୍ତି। ଏପଟେ ସାଇଡ଼୍ ତଳେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ମାର୍କେଟ ଏଇଠି ରହିଛି, ଲେଡ଼ିଜ୍ କର୍ଣ୍ଣର ଦେଖିପାରୁଥିବେ, ଏମିତି କିଛି ରହିଛି ମାର୍କେଟରେ। ମାର୍କେଟ ପୁରା ଭିଡ଼ ହେବେ ଆଉ ଟିକିଏ ପରେ। ଏପଟେ ରହିଛି ପରିବା ମାର୍କେଟ, ହୋଟେଲ ଫୋଟେଲ ସେପଟ ସାଇଡ଼ରେ ରହିଛି, ଗୁପଚୁପ ରହିଛି ଏଠି। ଏପଟେ ପୁରା ଟୋଟାଲ ରହିଛି ମାର୍କେଟ। ଯେତିକି ସନ୍ଧ୍ୟା ହେବ ସେତିକି ଭିଡ଼ ହେଇକି ଭିଡ଼ ହେବ।
ଏବଂ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର, ଯଦି ବି ଗାଡ଼ି କ୍ରୟ ଉପରେ 2000 ଟଙ୍କା ସ୍ପେଶାଲ ଡିସକାଉଣ୍ଟ, ତତ୍ ସହିତ ହେଲମେଟ ଗୋଟିଏ ଫ୍ରି ରହିବ। ତେଣୁ ଆପଣମାନେ ଯୋଗାଯୋଗ କରିପାରିବେ ଲାବଣ୍ୟ motor TVS showroom, Harichandanpur, college road, Harichandanpur. ତେଣୁ ଆପଣମାନେ ଯୋଗାଯୋଗ କରିବେ, ଯୋଗାଯୋଗ ନମ୍ବର ମଧ୍ୟ ଅଛି ଏବଂ ଇନଷ୍ଟଲମେଣ୍ଟରେ ମଧ୍ୟ, କିସ୍ତିରେ ମଧ୍ୟ ଉପଲବ୍ଧ ରହିଛି, ଆଭେଲେବଲ ରହିଛି ଇନଷ୍ଟଲମେଣ୍ଟ। ତେଣୁ ଆପଣମାନେ ଯୋଗାଯୋଗ କରିବେ। ଯଦି ଆପଣମାନେ ବାଇକ୍, ମୋଟରସାଇକେଲ ଯଦି ଆପଣ କିଣିବାର ଯଦି ସୁଯୋଗ ନେବାର ଇଚ୍ଛୁକ ଅଛନ୍ତି, ତାହେଲେ ଶାରଦୀୟ ଦୁର୍ଗା ପୂଜା ଅଫର ରହିଛି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅନେକ ସୁଯୋଗ ରହିଛି ଅନେକ। ଏ ସୁଯୋଗ ଆପଣମାନେ ହାତଛଡ଼ା କରିବେ ନାହିଁ। ତେଣୁ ଆପଣମାନଙ୍କୁ ସୁଯୋଗ ନେଇ ଆସୁଅଛି ଲାବଣ୍ୟ motors TVS showroom, Harichandanpur, college road. Thank you. ଏ ସୁଯୋଗ ସହିତ, ଏ ସଂକେତ ସହିତ ଆପଣମାନଙ୍କୁ ଧନ୍ୟବାଦ ଏବଂ ଏ ଚୂଡ଼ାନ୍ତ ମ୍ୟାଚ୍ ଆପଣମାନେ ଉପଭୋଗ କରୁଛନ୍ତି ଦର୍ଶକ।
ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି ଦୁଇ ଶକ୍ତିଶାଳୀଙ୍କ ମଧ୍ୟରେ। ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଚାଲି ରହିଛି ଛକା ପଞ୍ଝା। କିନ୍ତୁ ଏବେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଗଲା ଟିମ୍ ଏବେ ଆମ ଠାକୁର ଏଫସି ଟିମ୍ ଗେହ୍ଲା ବିପକ୍ଷ। କିନ୍ତୁ ଏବେ ବଲଟି ଛାଡ଼ି ଦେଇଥିଲେ ନିଜ ପାଦ ତଳୁ, କିନ୍ତୁ ବଲ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ବଲ ଏବେ ସାଥୀ ଖେଳାଳିଙ୍କୁ ସୁନ୍ଦର ଭାବରେ ପାସ୍ ଦେବାରେ ସଫଳ ହୋଇଥିଲେ। ଜର୍ସି ନମ୍ବର 11 ଗେଲା ଚାପଲ ଅନ୍ୟ ଭୂମି ଖେଳାଳି ନିଚେ ଦେବେ ଦମଦାର କିକ୍ କରି ବିପଦକୁ ଆଡ଼େଇ ନେଇଥିଲେ। ଯେଉଁ ବିପଦ ଘୂର୍ଣ୍ଣିର ବଳ ଭଳି ମାଡ଼ି ଆସୁଥିଲା, କଳା ମେଘର ଭଳି ମାଡ଼ି ଆସୁଥିଲା ନିଜ ଟିମ୍ ପ୍ରତି। ନିଶ୍ଚିତ ଭାବେ ସୁନ୍ଦର ରିସିଭିଂ ସହିତ ଜର୍ସି ନମ୍ବର 5, 5, 5 ନମ୍ବର ଜର୍ସି ଖେଳାଳି ପୁଣି ଥରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ରହିଅଛନ୍ତି। ଏବେ ପୁଣି ଆକ୍ରମଣ ହେଇଯାଇପାରେ, ବିପଦ ଦେଖିବାକୁ ମିଳିପାରେ। ଘନ ଘନ ଆକ୍ରମଣ କରିବା ପାଇଁ ଅନେକ ଚେଷ୍ଟା କରୁଅଛନ୍ତି, କିନ୍ତୁ ଏବେ ଜର୍ସି ନମ୍ବର 2 ପାଇଁ ଟିମ୍ ଆମଗାଁ ଠାକୁରାଣୀ ଖେଳାଳି ବଲଟିକୁ ସଠିକ ଭାବରେ ବଲ ନିୟନ୍ତ୍ରଣ କରିପାରିନଥିଲେ, ବଲ ଚାଲି ଯାଇଥିଲା ଏବଂ ଥ୍ରୋ ମାଧ୍ୟମରେ ପୁଣି ଥରେ ସିଧା ସଟ୍ ମଧ୍ୟ ରହିଥିଲା। ରେଡ୍ ବଲ୍ ଏଫସି ମଧ୍ୟରେ ଅନୁଷ୍ଠିତ କରାଯିବ ପରବର୍ତ୍ତୀ ମ୍ୟାଚ୍। ତେଣୁ ଉଭୟ ଟିମ୍ କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉଛି, ଆଉ ବିଳମ୍ବ କରନ୍ତୁ ନାହିଁ। ଚାଲିଥିବା ଚୂଡ଼ାନ୍ତ ମ୍ୟାଚ୍ ପରିସମାପ୍ତି ସଙ୍ଗେ ସଙ୍ଗେ ଫିଲ୍ଡ ଏଣ୍ଟ୍ରି କରିବା ପାଇଁ ସଜାଗ ରହିଥିବେ। ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ଲାଇନ୍ ଅପ୍ ରହିଥିବେ। ସୁନ୍ଦର ପାସିଂ ନିଜ ସହଯୋଗୀ ଖେଳାଳିଙ୍କ ପାଇଁ। ଦ୍ରୁତ ଗତିରେ ବଲ୍ ଏବଂ ବଲକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ କରିବା ପାଇଁ ସୁଯୋଗ ହେଇପାରେ, ହୋଇ ହେବ ନାହିଁ। କିନ୍ତୁ ଏବେ ବି ବିପଦ ଅଞ୍ଚଳକୁ ପହଞ୍ଚି ସାରିଛି ବଲ୍। ବିପଦ ପୂର୍ବରୁ ବଲକୁ ହଟାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ତ ହେଇପାରି ନାହାନ୍ତି। କିନ୍ତୁ ଏବେ ପୁନର୍ବାର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଫେରାଇବା ପାଇଁ ଚେଷ୍ଟା କରିଥିଲେ। ଜର୍ସି ନମ୍ବର 8, 8 ନମ୍ବର ଜର୍ସି ଖେଳାଳି ଏବେ ଆଗକୁ ନେବା ପାଇଁ ଅନେକ ଚମତ୍କାର ପ୍ରଦର୍ଶନ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ଖେଳାଳିଙ୍କୁ କାମ। ପରବର୍ତ୍ତୀ ମ୍ୟାଚ୍ ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ସିକ୍ରେଟ ଏଫସି ବନାମ red ball FC second out second match ପାଇଁ ଯଥାସମ୍ଭବ ଦ୍ୱିତୀୟ ମଞ୍ଚ ପାର୍ଶ୍ୱକୁ ଚାଲି ଆସିବେ। ଯଥାସମ୍ଭବ ଚାଲି ଆସିବେ ଦ୍ୱିତୀୟ ମଞ୍ଚ ପାର୍ଶ୍ୱକୁ। ଗୋଲ ଲାଇନ ᱠᱷᱚᱱ ᱵᱟᱦᱨᱮ ᱛᱮ ᱢᱮᱱᱠᱷᱟᱱ ᱱᱤᱛᱚᱝ ᱚᱠᱛᱚ ᱟᱹᱰᱤ ᱜᱮ ᱚᱠᱛᱚ ᱥᱟᱱᱤ ᱥᱚᱠᱛᱚ ᱞᱟᱜᱟᱱ ᱠᱤᱱ ᱪᱮᱥᱴᱟᱭᱮᱫᱼᱟ, ᱢᱮᱱᱫᱚ ᱠᱩᱨᱩᱢᱩᱴᱩ ᱠᱤᱱ ᱪᱷᱩᱴᱟᱹᱣ ᱠᱟᱱᱟ ᱡᱤᱛᱠᱟᱹᱨᱚᱜ ᱞᱟᱹᱜᱤᱫ ᱛᱮ, ᱜᱳᱞ ᱛᱚᱞᱟᱥ ᱞᱟᱹᱜᱤᱫ ᱛᱮ, ᱜᱳᱞ ᱨᱮᱱᱟᱜ ᱥᱩᱡᱳᱜ ᱛᱚᱞᱟᱥ ᱞᱟᱹᱜᱤᱫ ᱛᱮ, ᱠᱤᱱᱛᱩ ᱵᱚᱞ ᱯᱟᱨᱚᱢᱚᱜᱼᱟ ᱧᱮᱞ ᱧᱮᱞ ᱛᱮᱜᱮ ᱜᱚᱲᱟ ᱨᱮᱱᱟᱜ ᱥᱤᱢᱟᱹ ᱠᱷᱚᱱ ᱵᱟᱦᱨᱮ ᱛᱮ᱾ ᱢᱮᱱ ᱢᱮᱱᱛᱮ ᱜᱚᱲᱟ ᱛᱟᱦᱚ ᱠᱚ ᱧᱟᱢ ᱥᱟᱹᱛ ᱟᱠᱟᱱ ᱴᱤᱢ ᱟᱢᱜᱟ ᱴᱷᱟᱠᱩᱨᱟᱱᱤ ᱮᱯᱷᱥᱤ ᱨᱮᱱ ᱠᱷᱮᱞᱳᱰᱤᱭᱟᱹ᱾ ᱤᱥᱩ ᱢᱟᱯᱨᱟᱝᱜᱟ ᱥᱩᱡᱳᱜ ᱠᱚ ᱧᱟᱢ ᱠᱟᱱᱟ, ᱱᱤᱢᱛᱮ ᱢᱮ ᱥᱩᱡᱳᱜ ᱵᱟᱭ ᱠᱟᱱᱟ ᱢᱮᱱ ᱯᱷᱨᱤ ᱠᱤᱠ ᱨᱮᱭᱟᱜ ᱦᱮᱱᱰᱵᱚᱞ ᱨᱮᱭᱟᱜ ᱯᱷᱨᱤ ᱠᱤᱠ ᱥᱩᱡᱳᱜ ᱠᱚ ᱵᱟᱭ ᱠᱟᱱᱟ ᱴᱤᱢ ᱱᱤᱢᱛᱮ ᱟᱢᱜᱟ ᱴᱷᱟᱠᱩᱨᱟᱱᱤ ᱮᱯᱷᱥᱤ ᱨᱮᱱ ᱥᱮᱵᱮᱱ ᱠᱚ ᱠᱷᱤᱞᱟᱲᱤ ᱠᱚ᱾ ᱡᱟᱨᱥᱤ ᱱᱚᱢᱵᱚᱨ 2 ᱱᱤᱢᱛᱮ ᱢᱮ ᱠᱩᱞᱥᱩ ᱞᱟᱹᱜᱤᱫ ᱯᱨᱚᱥᱛᱩᱛᱤ ᱠᱟᱱᱟ᱾ ᱱᱤᱢᱛᱮ ᱢᱮ ᱚᱯᱳᱱᱮᱱᱴ ᱴᱤᱢ ᱨᱮᱱ ᱠᱷᱤᱞᱟᱲᱤ ᱱᱤᱢᱛᱮ ᱢᱮ ᱵᱚᱞ ᱨᱤᱠᱮ ᱨᱮᱭᱟᱜ ᱪᱮᱥᱴᱟ ᱞᱟᱹᱜᱤᱫ ᱢᱤᱰᱚ ᱣᱟᱞ ᱠᱤ ᱵᱟᱭᱞᱟ ᱠᱮᱫ ᱱᱤᱢᱛᱮ ᱢᱮ ᱣᱟᱞ ᱯᱟᱨᱚᱢ ᱠᱟᱛᱮ ᱱᱤᱢᱛᱮ ᱢᱮ ବିପଦ ଅଞ୍ଚଳ ତାଇତେ ବେଟା ଆଗଡ଼ା ନିମତେ ରାଇଟ୍ ଫରୱାର୍ଡ ଲାଗିତେ ହେଡର ମାଧ୍ୟମ ତେ I ଜୁରି ସବୁ ଲାଗିତେ ବଲେ ବେଟା ସିକା ଆଗଡ଼ା ନିମତେ ମେ ହମାଦୟ ଆକ୍ରମଣ ପରସ୍ପର ମଧ୍ୟରେ ସୁ ବାଣି ପାସିଂ ତାଇଲେନା ମିଏଡ ତାଲମେଲ ତାଇଲେନା, କିନ୍ତୁ ଅପୋନେଣ୍ଟ ଟିମ୍ ଖେଳାଳି ବଲ ସକା ଡେଡିରିଆ ସଫଳ କନା ନିମତେ ମେ ଜର୍ସି ନମ୍ବର 10, 10 ନମ୍ବର ଜର୍ସି ଖେଳାଳି କେ ବଲ ମିଡିଲ ଫରୱାର୍ଡ ଲାଗିତେ ବେଟା ଆଗଡ଼ା ରାଇଟ୍ ୱିଙ୍ଗର ମାଡ଼ି ଗୋଟିଏ ନିଏ ଫରୱାର୍ଡ ଖେଳାଳି ନିମତେ ମେ ସଠିକ ସଠିକ ଲେଟା ଜୁଡ଼ି ସବୁ ଲାଗିତେ ଲେଫ୍ଟ ୱିଙ୍ଗର ଲାଗିତେ, କିନ୍ତୁ ଲେଫ୍ଟ ୱିଙ୍ଗର ନିମତେ ମେ ସଠିକ ଇସ୍ତେମାଲ କାତା लेना, କିନ୍ତୁ ବଲ ସମ୍ପୂର୍ଣ୍ଣ ଡ୍ୟୁରେସନ ଟାଇମ ଏଣ୍ଡିଂ ହୁଇସିଲ ସାଳି ସକା ଆଗଡ଼ା କି ମ୍ୟାଚ୍ ରେ ଗମକେ ଦିଗି।
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog video. Jay Jagannath.